ମୁଁ ଏଇଟା କହିବା ପାଇଁ ଚାହିଁବି କି ଆମର ଯେଉଁ ମାମା ୱେଡ୍ସ ପାପା ଫିଲ୍ମରେ ମୁଁ ଆକ୍ଟିଂ କରିଛି ରାପଚି କ୍ୟାରେକ୍ଟର, ବହୁତ ସୁନ୍ଦର କ୍ୟାରେକ୍ଟର ମୋତେ ଦେଇଛନ୍ତି ଆପୁ କାନୁଙ୍ଗ ଭାଇ। Amazing character, amazing movie, child sentiments ଉପରେ ନେଇକି ମୁଭି ଅଛି। ଆଉ ଯେଉଁମାନେ ଦେଖିବେ, ବହୁତ ବଢ଼ିଆ ଶିକ୍ଷା ମଧ୍ୟ ବି ପାଇବେ। ଏଇଟା ଫିଲ୍ମ ଅଲରେଡ଼ି ରିଲିଜ୍ ହେଇଯାଇଥିଲା ଆମ ଓଡ଼ିଆରେ। ଏଇଟା ଆମେ ରଜ ପାଇଁ ଭେଟି ଦେଇଛୁ, ଯେଉଁଟାକି ଆମେ ଏଇଟା ରିଲିଜ୍ କରୁଛୁ ହିନ୍ଦୀରେ। ଆଉ ଏଇଟା ଆମେ ନେସନ୍ ୱାଇଡ଼୍ ରିଲିଜ୍ କରିବୁ ହିନ୍ଦୀରେ ଡବ୍ କରିକି। ଆମେ ଏଇଟା ଭଲ କିଛି ଗୋଟେ ନ୍ୟାସନାଲ୍ OTT platform ଆମର ଦୁଇ ତିନିଟାରେ କଥାବାର୍ତ୍ତା ଚାଲିଛି, ସେଇଠି ଆମେ ଦେଇକି ଆମେ OTTରେ ଏଇଟା ରିଲିଜ୍ କରିବୁ, ନ୍ୟାସନାଲ୍ ୱାଇଡ଼୍ OTTରେ ରିଲିଜ୍ କରିବୁ। ଆଉ ଯଦି ଆମର ଠିକ୍ଠାକ୍ ହେଲା, ଆମେ ସ୍କ୍ରିନ୍ସରେ ବି ପାନ୍ ଇଣ୍ଡିଆରେ ବି ରିଲିଜ୍ କରିବା ପାଇଁ ବି ଭାବିଛୁ। ଆଉ ବହୁତ ବଢ଼ିଆ ଷ୍ଟୋରି, ନିହାତି ଭାବରେ ସମସ୍ତଙ୍କୁ ମନ ଛୁଇଁଯିବ 100%। ସେମିତି ଟକ୍କର କଥା କହିବିନି, ମୁଁ କହିବି ସବ୍ୟ ଭାଇ ଆଉ ବାବୁସାନ ଯିଏ ଅଛନ୍ତି, ସେ ମୋର ଭଲ କୋଲିଗ୍, ମୋର ଭଲ ବନ୍ଧୁ, ପ୍ଲସ୍ ମୋର ଭଲ ବଡ଼ ଭାଇ ହେବେ। ଆଉ ମୋତେ ଏତେ ଖୁସି ଲାଗୁଛି କି ମାନେ ତାଙ୍କ ସହିତ ଆମେ ଏଣ୍ଟରଟେନ୍ କରିପାରୁଛୁ ଆଉ ରଜ ପାଇଁ ଆମେ ଭେଟି ଦେଇପାରିଛୁ ତିନିଟା ଭିନ୍ନ ପ୍ରକାରର ଫିଲ୍ମ। ଗୋଟେ ହେଉଛି ଆମର ବୋଉ ବୁଟୁ ଭୂତ, ଯେଉଁଟା ହେଉଛି ଟୋଟାଲି ଘୋଷ୍ଟ ଆଉ ଓକଲ୍ଟ ସାଇନ୍ସ ଆଉ ତାନ୍ତ୍ରିକଙ୍କର ଗୋଟେ ଲାଇଫଷ୍ଟାଇଲ୍ ଉପରେ ଫିଲ୍ମ। ତାପରେ ଗୋଟେ ଗାଁର କାହାଣୀ, ଅନନ୍ତା ଗୋଟେ ଗାଁର କାହାଣୀ, but it is classical Odia literature. A Mama and weds papa ଯେଉଁଟା ହେଉଛି ପୁରା ଅର୍ବାନ୍ କାହାଣୀ, ଯେଉଁଟାକି ଆଜିକା ଡେଟ୍ରେ ପୁଅ ଝିଅ, ଓଭର ଆମ୍ବିସିୟସ୍ ପୁଅ ଝିଅମାନଙ୍କ ଭିତରେ କିଛି ଯାହା ମିଷ୍ଟେକ୍ସ ହେଇଯାଏ, ସେ ମିଷ୍ଟେକ୍ସକୁ କେମିତି ସେ ରେକ୍ଟିଫାଏ କରୁଛନ୍ତି, ଗୋଟେ ଛୋଟ ଛୁଆ କେମିତି ତା ମା ବାପାଙ୍କ ବାହାଘର କରାଉଛି, କେମିତି ତାର ମା ବାପାଙ୍କୁ ମିଶାଉଛି। ତାପରେ ଗୋଟେ ଅର୍ବାନ୍ କାହାଣୀ, ଅର୍ବାନ୍ ପ୍ରୋବ୍ଲେମ୍ସକୁ ନେଇକି ହେଇଛି। ତ ତିନିଟା ଭିନ୍ନ ହିସାବରେ କାହାଣୀ ଅଛି। ଆପଣମାନେ ଦେଖିଲେ 100%, ଯେମିତି କୁହନ୍ତି ନା, ଡାଲି ସହିତ ଖାଲି ଡାଲି ଖାଇଲେ ଭଲ ଲାଗେନି, ଡାଲି ସହିତ ଭାତ, ଭଜା, ବଡ଼ିଚୁରା ସବୁକିଛି ହେଲେ ଭଲ ଲାଗିବ ନା। ଗୋଟେ ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ସୁନ୍ଦର ପ୍ଲାଟର ସର୍ଭ କରିଛି ଏଇ ରଜରେ। ଯେମିତି ରଜର ପାନ ଅଛି, ପୋଡ଼ପିଠା ଅଛି, ତା ସହିତ ଆମର କ୍ଷୀରି ଅଛି, ତ ସେଇଭଳିଆ ତିନିଟା ଭିନ୍ନ ଫିଲ୍ମ ଅଛି। ଆଉ ନିହାତି ଭାବରେ ଦର୍ଶକ ଏଣ୍ଟରଟେନ୍ ହେବେ। ମୁଁ ଠିକ୍ ଅଛି, ମୁଁ ଖୁସି ଅଛି, କାରଣ ମୁଁ ଯେଉଁ କ୍ୟାରେକ୍ଟରଟା କରିଛି, ରାପଚି କ୍ୟାରେକ୍ଟର, ସେଇଟା ସେ କ୍ୟାଫେର ମାଲିକାଣୀ କ୍ୟାରେକ୍ଟର ଥିଲା। ଆଉ କ୍ୟାଫେ ମାଲିକାଣୀ ଯିଏ ଅଛି, ସେ କି ଲୋକମାନଙ୍କୁ ମାନେ ଠିକ୍ ଗାଇଡ଼େନ୍ସ କରୁଛି, ପ୍ଲସ୍ ସେ ନିଜେ ଗୋଟେ ଷ୍ଟାଇଲିଶ ଝିଅଟା, ସେ କ୍ୟାଫେର ମାଲିକ ସହିତ ତାର ଲଭ୍ ଅଛି, ପ୍ଲସ୍ ସେ କିଛି ଆଇଡ଼ିଆ କରୁଛି କେମିତି ହିରୋ ହିରୋଇନକୁ ମିଶା ଯାଉ। କ୍ୟାଫେର ଷ୍ଟାଫ୍ ମାନେ ବି ମୋର ସାଥ ଦେଉଛନ୍ତି। ତ ମୁଁ ଗୋଟେ ଭଲ ଗୋଟେ ବଡ଼ ମିଡିଏଟର ହିସାବରେ କାମ କରୁଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.